ଟେରୁ ଘର କାମ ଚାଲିଛି ଏପଟରେ, ଆମ ଘର କାମ ଚାଲିଛି। ଏଇଟା ଦାଣ୍ଡ ପଟରେ ଥିଲା କିଛି ଅଂଶ, ଯେଉଁଟାକି ଆମର କାମ ହେଇନଥିଲା, 7 ବର୍ଷ ଧରି ଗୋଟା ପଡ଼ି ରହିଥିଲା। ବର୍ତ୍ତମାନ ସେଟା କମ୍ପ୍ଲିଟ୍ ହେଉଛି। ଇଏ ହେଉଛି ଟେରୁ, ଇଏ ହେଉଛି ତାଙ୍କ ଭାଇ, ଇଏ ହେଉଛନ୍ତି ହେଲ୍ପର ବାବୁ। ଚଉରାଟା ଆସିଛି ଆମର, ଚଉରାଟା ଏଇଠି ଲାଗିବ। ଏଇ ଗୁହାଳଟା ଥିଲା, ଏଠି ଭଙ୍ଗା ହେଇଯାଇଛି, ଏଟା ଗୁହାଳଟା ହେବ। ହଁ, ଦେଖ ରୁପି ଆମ ମାଛ ଭାଜୁଛି। ଆରେ ବିଲି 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 ଆସିଛି ଆମର। ବିଲି ମାଛ ଭଜା ବାସ୍ନା ପାଇଗଲୁ। ପାଣି ପାଇପ୍ କାମ ସରିଯାଇଛି ଆମର। ହେଇନି ପାଣି ଟାଙ୍କି ବା?
ହବ ହବା ହବା ହଉଛି।
ହଉଛି, କେବେ ହବ? ଟେରୁ ଉପରକୁ ଗଲେ ଅବଶିଷ୍ଟ ଯେଉଁ ଅଛି ପ୍ଲାଷ୍ଟର ହେଇ ଗଲୁ। ତାଜା ଧରି ପକାଇଲା ସେ, ତାଜା ସାଙ୍ଗେ ସାଙ୍ଗେ ଫିନିସିଂ କରିକି ଆଇଲା।
ଖିଆଲ ହବନି।
ସେଠି ଟିକେ ଇଏ କରିଦେ।
ଥାଉ, ଲାଷ୍ଟ ମାରିଦେ ସେ କେତେ।
ଆଉ ମନ ପଡ଼ିବନି, ଆଉ ମନରେ ପଡ଼ିବନି।
ମନରେ।
ହଁ, ସେଇଟା ମାରିଦେ ନା, ଯୋଉଟା କରିବୁ ସେଇଟା କରିଦେଇ ପଳେଇବା, ଭାରା ଖୋଲା ହେଇଯିବ ନା, ତାର ଆଉ ମନ ପଡ଼ିବନି।
ମନରେ।
ଓ ନା, ଓ ହେଇ ଧରି ପକେଇଲା ସେ ତାଜାଟାକୁ। ଏଇଟାକୁ ମାରିବ ନା।
ପାଣି ଟିକେ ଦେଇଦିଅ।
ହଁ, ଏ କ'ଣ ଅଛି ବା, କ'ଣ ଛାଡ଼ି ଯାଇଛି?
ଖସି ପଡ଼ିବ ସାଙ୍ଗେ ସାଙ୍ଗେ ଶୁଖିଲା।
ସେ କ'ଣଟା ତୋର 20 ପଇସା ତିଆରି। ମାଛ ଭଜା ସରିଲାଣି, ପଖାଳ ଭାତ ଧରିକି ବସିବ।
ପଖାଳ ଭାତ ଧରିକି ବସିବ ତୁ? ପଖାଳ ଭାତ ଖାଇବୁ? ଲାଜ ମାଡ଼ୁଛି। କୋଉ ମାଛ ଅଛନ୍ତି ଆମ ଗଡ଼ିଆରେ ବା? ସେଠି ମାଛ ଅଛି। ଗଲାବେଳେ କାମ ସାରିଦିଅ, ଧରି ପକେଇବ, ଗୋଳେଇ ପକେଇବ, ସେଟା ଦେଖିବା କେତେ ବାହାରିବ।
ହଁ, 5 କିଲୋ ପଡ଼ିବ।
ମାଛ ତ ଅଛନ୍ତି ଆଉ। ସରିଯାଇଛି, ସେତେବେଳେ ଭିଡ଼ିଓ ମୁଁ କରିପାରିଲିନି। ଦେଖିପାରୁଥିବେ ଶେଉଳ ମାଛଟା ଅଛି ଗୋଟେ, ଆଉ କଉ, କିଛି ମାଗୁର ମାଛ ଅଛନ୍ତି, ଯେଉଁଟାକି ସେମାନେ ଅଧେ ନେଇଯାଇଛନ୍ତି, ଆମକୁ ଅଧେ ଦେଇଛନ୍ତି। ମିନିମମ୍ 10 କେଜି ଭଳିଆ ହେବ। ବାହାରେ ଦେଖିପାରୁଥିବେ ବର୍ତ୍ତମାନ ବର୍ଷା ଅନ୍ଧାର ଗାଇଲାଣି, ଅନ୍ଧାର କରି ବର୍ଷା ଅଛି, ଘଡ଼ଘଡ଼ ହେଉଛି। ଗାଈଙ୍କ ଗୁହାଳ ଯେହେତୁ ଭାଙ୍ଗି ଯାଇଛି ଘରଟା, ତ ଏପଟରେ ଆମେ ପାଲ ବାନ୍ଧିକି ରଖିଛୁ। ବର୍ଷା ପାଇଁ ଡର ଲାଗୁଛି ଟିକେ, ପାଲ ଉପରେ ପକାଇବାକୁ ପଡ଼ିବ। ଗାଈମାନେ ଏଠି ସବୁ ଅଛନ୍ତି, ମା ଛୁଆ, ତା ଛୁଆ ହାତରେ ଛୁଆଟା ଦେଇଛି, ଛୋଟ ବାଛୁରୀ। ଘର ଏବେ ଟିକେ ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ଟିକେ ଭିଡ଼ିଓ କରିପାରୁନି।